ହରିଶଙ୍କର ବୈଶାଖ ମେଳାରେ ମହୁମାଛି ଆକ୍ରମଣରେ ଦୁଇ ଜଣ ଆହତ। ହରିଶଙ୍କର ପୀଠରେ ଧୁମଧାମରେ ଆରମ୍ଭ ହୋଇଛି ବୈଶାଖ ମେଳା। ମେଳାରେ ଧୀରେ ଧୀରେ ଭିଡ଼ ହେଉଥିବା ବେଳେ ସରକାରୀ କର୍ମଚାରୀମାନେ ଡେରା ପକାଇଛନ୍ତି। ହରିଶଙ୍କର ହର୍ଟିକଲଚରରେ ରନ୍ଧାବଢ଼ା ଚାଲିଥିବା ସମୟରେ ରୋଷେଇର ଧୂଆଁ ଉଡ଼ିବା ଯୋଗୁଁ ନିକଟସ୍ଥ ଆମ୍ବ ଗଛରେ ଥିବା ମହୁମାଛି ବସାରେ ମହୁମାଛିମାନେ ଆକ୍ରମଣ କରିଥିଲେ। ଫଳରେ ପଡ଼ିଆବାହାଲର ଭିଏଲ୍ଡବ୍ଲ୍ୟୁ ଜଗଦିଶ ଭୁଏ, ସୁଶାନ୍ତ ଧରୁଆ ନାମକ ଦୁଇ ଜଣ କର୍ମଚାରୀ ମହୁମାଛି ଆକ୍ରମଣରେ ଆହତ ହୋଇଥିଲେ। ଦୁଇ ଜଣଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ଖପ୍ରାଖୋଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।